ଛୋଟ ଛୋଟ ପିଲାମାନେ କୁନି ରଥ ନିର୍ମାଣ କରିଥିଲେ ଏବଂ ସେଥିରେ ଜଗନ୍ନାଥଙ୍କୁ ସେମାନେ ବସେଇ ଟାଣି ନେଇଥିଲେ। ରାୟଗଡ଼ାର ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଦେବାଶିଷ ବୋଲି ଗୋଟିଏ କୁନି ଛୋଟ ପିଲା, ଯିଏକି ଏଭଳି ଗୋଟିଏ ରଥ ନିର୍ମାଣ କରିଥିଲେ, ଛୋଟିଆ ରଥ, ଯେମିତି ଆପଣ ଚିତ୍ର ଦେଖୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ଏଠି ବସିଛନ୍ତି। ଅବିକଳ ରଥ ଭଳି ନିର୍ମାଣ କରିଛନ୍ତି ରଥଟି। ତେବେ ଦେବାଶିଷ ଦାସ ନାମକ ଏଇ ଛୋଟ ପିଲା ଜଣକ, ଯିଏକି ରାୟଗଡ଼ା ସହରର ବ୍ରାହ୍ମଣ ସାହିର ସନ୍ତୋଷ ଦାସଙ୍କ ପୁଅ, ସିଏ ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ଗୋଟିଏ କୁନି ରଥ ଗଢ଼ିଛନ୍ତି। ଆଉ କୁନି କୁନି ପିଲାମାନେ ଆପଣ ଦେଖୁଛନ୍ତି ଘଣ୍ଟ ବାଡ଼ଉଛନ୍ତି। କୁନି କୁନି ପିଲାମାନେ ମଧ୍ୟ ରଥ ଟାଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେବେ ରଥ ଟଣା ପୂର୍ବରୁ ଯେମିତି ପୂଜା ନୀତି କରାଯାଇଥାଏ, ସେଭଳି କରାଯାଇଥିଲା। ପରବର୍ତ୍ତୀ ସମୟରେ କୁନି କୁନି ପିଲାମାନେ ରଥ ଟାଣୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ସ୍ମୃତିରଞ୍ଜନ, ଏତେ ଜିନିଷ ଭିତରେ ଆମେ ଦେଖୁଛୁ ଯେ ଅନେକ ଭକ୍ତ ପୁରୀ ଆସିପାରୁନାହାନ୍ତି, କିନ୍ତୁ କାଳିଆର କୁନି ଭକ୍ତ ଯିଏକି ଛୋଟିଆ ରଥଟିଏ ନିର୍ମାଣ କରିଛନ୍ତି, ଆଉ କୁନି କୁନି ଭକ୍ତମାନେ ମଧ୍ୟ ସେ ରଥକୁ ଟାଣି ନେଇଥିଲେ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ଗୋଟେ ଭାବ ବିହ୍ୱଳ ଯୋଉ ରଥ ଟଣା କାର୍ଯ୍ୟକ୍ରମ ଥିଲା, ସେତେବେଳେ ଗୋଟେ ଭାବ ବିହ୍ୱଳ ଗୋଟେ ଉଠି ଜାଗ୍ରତ ହୋଇଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇଯାଇଥିଲେ ଏହି କୁନି ରଥକୁ ଦେଖିବା ପାଇଁ। ଇଏ ହଉଛନ୍ତି ନବମ ଶ୍ରେଣୀରେ ପଢୁଥିବା ଦେବାଶିଷ ଦାସ, ଯିଏ ସନ୍ତୋଷ ଦାସଙ୍କର ପୁତ୍ର। ସେ ଦିନେ ଏମିତି ଟିଭି ଦେଖୁଥିଲେ। ଟିଭି ଦେଖିବା ସମୟରେ ସେ ଦେଖିଲେ ଯେ ଛୋଟ ଛୋଟ ପିଲାମାନେ ରଥ ନିର୍ମାଣ କରୁଛନ୍ତି, ଟାଣୁଛନ୍ତି। ତାଙ୍କ ମନରେ ବି ଗୋଟେ ଉତ୍ସୁକତା ଜାତ ହେଲା ଯେ ସିଏ ବି ଗୋଟେ ରଥ ତିଆରି କରିବେ ଏବଂ ରଥ ଯାତ୍ରା ଦିନ ହିଁ ରଥକୁ ଟାଣିବେ ସିଏ। ଏହି ଆଶା ନେଇ ସିଏ ବି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 2 ମାସ ସିଏ ପରିଶ୍ରମ କରିଥିଲେ। ବାଉଁଶ, କାଗଜ, ଆଟା ଖୋଳ ସହିତ ସେ ତିଆରି କରିଥିଲେ ଏଇ କୁନି ରଥଟି, ଯାହାକୁ ତାଙ୍କୁ ମାତ୍ର 2 ମାସ ସମୟ ଲାଗିଥିଲା। ନିର୍ମାଣ କରିବା ପରେ ସେ ଭାବ ବିହ୍ୱଳ ହୋଇଯାଇ ଏ ରଥର ସମସ୍ତ କିଛି ଦେଖନ୍ତୁ, ରଥର ଦଉଡ଼ି, ଚାରି ଅଶ୍ୱ, ସେ ଚାରମାଳ ସବୁ ନିର୍ମାଣ କରିଥିଲେ। ସବୁ ତିଆରି କଲା ପରେ ସେ ଆଜି ଯେତେବେଳେ ପବିତ୍ର ରଥଯାତ୍ରା ଦେଖିଲେ ବଡଦାଣ୍ଡରେ ରଥ ଗଡି ପାରୁନାହିଁ, ସେ ସେତେବେଳେ ସେଇ ରଥକୁ ବାହାରକୁ ଆଣିଥିଲେ। ରୀତିନୀତି ଅନୁସାରେ ରଥକୁ ପ୍ରତିଷ୍ଠା କରିଥିଲେ। ଛେରା ପହଁରା ବି ମଧ୍ୟ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ କରିକି ପହଣ୍ଡି କରି ରଥାରୂଢ ବି କରିଥିଲେ। ଏହାପରେ ଅଶ୍ୱ ଜୋତା ଯାଇଥିଲା। ଜୋତା ହେଲା ପରେ ବଡଦାଣ୍ଡରେ ସେ ରଥ ଯେତେବେଳେ କୁନି କୁନି ପିଲାମାନଙ୍କର ସାହାଯ୍ୟରେ ରଥକୁ ଟାଣିବା ଆରମ୍ଭ କରିଥିଲେ। ଏଇ ରଥ ଟଣାକୁ ଦେଖିକି ତାଙ୍କ ଯେତେବେଳେ ଲୋକ ଅଛନ୍ତି,
ନିହାତି ଭାବରେ ତ ଯୋଉ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଯେ କୁନି କୁନି ପିଲାମାନେ ରଥକୁ ଟାଣିଥିଲେ ଏବଂ ଗୋଟେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା, ଯେମିତି ଆପଣ ସୂଚନା ମଧ୍ୟ ଦେଇଥିଲେ। ସ୍ମୃତିରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କୁନି ପିଲାମାନେ କୁନି ରଥରେ ଜଗନ୍ନାଥଙ୍କୁ ବସାଇକି ଟାଣି ନେଇଥିଲେ ଏବଂ କାଳିଆର ଏଇ କୁନି ଭକ୍ତମାନଙ୍କର ଏଇ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଆଜି ବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସମସ୍ତେ ବେଶ ଉତ୍ସାହିତ ଥିଲେ କୁନି କୁନି ପିଲାମାନେ ଏଭଳି ରଥ ଟାଣି।